Welcome to SR Education. ସମସ୍ତଙ୍କୁ ସ୍ୱାଗତ ଆମର ଚ୍ୟାନେଲକୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2ର ପ୍ରଶ୍ନ ନମ୍ବର 12 ଏବଂ 13। ୟା ପୂର୍ବରୁ ଆମେ 6 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ କରିଦେଇଛେ। ଯେଉଁମାନେ ଦେଖିଛନ୍ତି ଠିକ୍ ଅଛି, ଯେଉଁମାନେ ନ ଦେଖିଛନ୍ତି ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 12କୁ ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି, ଯଦି 5x square plus 17x plus 6 equal to 0 ସମୀକରଣ ଦ୍ୱାରା ମୂଳ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by ବିଟାର ମୂଲ୍ୟ ନିରୂପଣ କର। ତୁମକୁ ମୁଁ ପ୍ରଥମରୁ କହିଦେଇଛି, ଆମେ ପ୍ରଥମେ ଯଦି ସମୀକରଣ ଦେଇଛି, ମୂଳ କଥା ପଚାରିଛି, ଆମେ ପ୍ରଥମେ ଏ ବି ସି ଲେଖିଦେବା। ଏ ହେଉଛି 5, ବି ହେଲା କେତେ 17, ସି ହେଉଛି 6। ଆଉ ଗୋଟେ କାମ କରିବାକୁ କହିଥିଲି, alpha plus beta, alpha plus beta ହେଲେ କେତେ? ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ 17 ବାଇ 5। ସେମିତି alpha beta C by A, C by A ମାନେ 6 ବାଇ 5। ଏତିକି ଆମେ କରିପାରିବା। ଏବେ ଆମେ ଯିବା, ସେ କ'ଣ ଦେଇଛି ଆମେ ତାରି ଉପରକୁ ଯିବା। କ'ଣ ଦେଇଛି? 1 by alpha square plus 1 by beta square. ତାହେଲେ ଯଦି ଆମେ ଲସାଗୁ ନେବା କ'ଣ ହେବ? ଲସାଗୁ ନେଲେ alpha square beta square, alpha square beta square ଉପରେ କ'ଣ ହେଇଯିବ? Beta square plus alpha square. ଠିକ୍ ଅଛି। ଉପରଟା ଯଦି ଆମେ ଗୋଟେ ବି ଓଲଟେଇକି ଲେଖିପାରିବା ମଧ୍ୟ, alpha square plus beta square by alpha ବିଟାର square ମଧ୍ୟ କରିପାରିବା। ଦେଖ, ଯେଉଁଠି ଗୋଟେ ଥାଏ a square plus b square, ତାର ଫର୍ମୁଲା କ'ଣ? ଆମେ ପୂର୍ବରୁ ଗୋଟେ ଭିଡ଼ିଓରେ ମଧ୍ୟ କରିଥିଲେ। କ'ଣ ହେବ? ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 2 ଆଲଫା ବିଟା ଆସି କରିବ alpha square beta square by ତଳେ ଅଛି ଆଲଫା ବିଟାର ସ୍କୋୟାର। ଏବେ ଆମେ ମୂଲ୍ୟ ପକାଇ ପାରିବା। ଆଲଫା ବିଟା ଜାଗାରେ କେତେ ପକାଇ? ଆଲଫା ପ୍ଲସ୍ ବିଟାର ସ୍କୋୟାର ଅଛି ମାନେ କେତେ? ମାଇନସ୍ 17 ବାଇ 5। ମାଇନସ୍ 17 ବାଇ 5ର ବର୍ଗ କରିଦେଲେ ପ୍ଲସ୍ ହେଇଯିବ, 17 ମାଇନସ୍ଟା ପ୍ଲସ୍ ହେଇଯିବ। 17 ବର୍ଗ ଅଛି 289 ବାଇ 5ର ବର୍ଗ 25, ମାଇନସ୍ 2 ଇଣ୍ଟୁ ଆଲଫା ବିଟା ମାନେ କ'ଣ? 6 ବାଇ 5 ବାଇ କେତେ ଆସିଗଲା? ଆଲଫା ବିଟା ସ୍କୋୟାର ମାନେ 6 ବାଇ 5ର ସ୍କୋୟାର ମାନେ 6 ହେଲା 36 ବାଇ 25। ଏଇଟା ମଧ୍ୟ କରିଦେଇପାରିଲେ କ'ଣ ହେବ? 6 ଇଣ୍ଟୁ 12 ହେଇଯିବ। ଦେଖ, ଟିକେ ଚେଞ୍ଜ କରିଦେବା, କଲର୍ କରିବା। ଦେଖ, ଉପରଟା କ'ଣ ହେଇଯାଉଛି? 289 by 25 by ଏଇଟା ହେଉଛି କ'ଣ? 6 into 12 by 289 by 25 minus 12 by 5 divide by କେତେ ଆସିବ? 36 ବାଇ 25। ଉପରଟା ଲସାଗୁ କେତେ ହେବ? ଦେଖ, ୟାକୁ ଟିକେ କରିବା, କ୍ଲିୟର କରିଦେବା। ଏତିକି ଆମେ ଟିକେ କ୍ଲିୟର କରିଦେବା, ତାପରେ ଲେଖିବା। 289, 289 by 25 minus 12 by 25, sorry, 12 by 5 by 36 by 25 ହେଇଥିଲା ଆମର, ଏତିକି ହେଇଥିଲା। ଏବେ ଉପର ଲସାଗୁ ନେଲେ କେତେ ହେବ? ଲସାଗୁ ହେଇଯାଉଛି କେତେ? 25 ଆସୁଛି। ତାହେଲେ 289 ମାଇନସ୍ 5 ହେଲେ 5 ପଞ୍ଚା 25, 5 ଗୁଣା ହେଇଯିବ, 12 ପଞ୍ଚା 60 ବାଇ 36 ବାଇ 25। ତାହେଲେ ତଳେ 25, ଏ 25 କଟିଯିବ। କେତେ ଆସିଗଲା? ତାପରେ 289ରୁ 60 ଗଲେ 209 ଆସିବ। 209, no, sorry, 209 ନୁହେଁ, କେତେ ଆସିବ? 229 ବାଇ ଏଠି କେତେ ରହିଲା? 36। ଇଏ ହେଉଛି ଆମର ଆନ୍ସର୍। ଏହାର ମୂଲ୍ୟ ହେଉଛି 229 ବାଇ 36। ଠିକ୍ ଅଛି। ଆମେ ଏବେ ତା ପର ଭିଡ଼ିଓକୁ ଯିବା, ତାର ପର କୋଶ୍ଚିନ୍କୁ ଯିବା, ଦେଖିବା ପର କୋଶ୍ଚିନ୍ କ'ଣ ଅଛି। 13 ନମ୍ବର କୋଶ୍ଚିନ୍ ଦେଖ, 13 ନମ୍ବର କୋଶ୍ଚିନ୍ ଅଛି। ସେମିତି ମଧ୍ୟ ଦେଇଛି ଗୋଟେ ସମୀକରଣ, ତେଣୁ କିଛି ଆଗ ପଢ଼ିବାର ନାହିଁ। ଏ ବି ସି ଲେଖିଦେବା। ଏ ହେଲା 1, ବି ହେଲା ଏଠି କେତେ? ମାଇନସ୍ 8, ସି ହେଉଛି 16 ପି। ଏବେ ଆମେ ଲେଖିଦେବା alpha beta, alpha plus beta. କିଛି ହିସାବ କରିବାନି, ଆଗ ପ୍ରଥମେ ଏଇ କାମ କରିଦେବା ରଫଲି। ଆଲଫା ପ୍ଲସ୍ ବିଟା minus b by a, minus b ହେଲେ minus minus plus, plus 8 by ମାନେ 8। Alpha beta c by a, c by ହେଲେ 16 ପି। ସେ ଦେଲା ମୂଳଦ୍ୱୟର ଆଲଫା ବିଟା ହେଲେ ଦେଇଦେଇଛି। ଆଉ କ'ଣ ପଚାରିଛି? Alpha beta by alpha plus beta.
ପରିପ୍ରକାଶ ପି ମାଧ୍ୟମରେ ପ୍ରକାଶ କର। ତାହେଲେ ଆଲଫା ବିଟା ଜାଗାରେ କେତେ ପକାଇବା? ସମାନ ହେଲା 16 ପି ବାଇ 8। ତାହେଲେ ଆସିଯିବ, କେତେ ହେଇଯିବ? 16 ପି ବାଇ 8 ହେଲେ କଟିଯିବ, ଏଇଟ୍ରେ କଟିଲେ 2 equal to 2 P। 2 P ଆସିଯାଉଛି ଆମର, ତାର ମୂଲ୍ୟ ଆସୁଛି 2 ପି। ଏଇଟା ବହୁତ ସହଜ କୋଶ୍ଚିନ୍ ଥିଲା। ୟା ପର ଭିଡ଼ିଓରେ ଆମେ 14 ନମ୍ବର କରିବା। 14 ନମ୍ବର ଆରମ୍ଭ କରିକି ପର କରିବା। ଯଦି ଆଉ କୌଣସି କୋଶ୍ଚିନ୍ରେ ତୁମର କନଫ୍ୟୁଜନ୍ ଅଛି, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମକୁ ବୁଝିପାରୁନ, ସେଇଟା କମେଣ୍ଟ ବକ୍ସରେ ଦେଲେ ଆମେ ତାରି ଉପରେ ନେକ୍ସଟ ଭିଡ଼ିଓ କରିବା। ଧନ୍ୟବାଦ।